ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହୃଦରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କାର୍ଡ଼ିଓଲୋଜିଷ୍ଟ। ହୃଦରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କାର୍ଡ଼ିଓଲୋଜିଷ୍ଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନ୍ୟୁରୋଲୋଜିଷ୍ଟ। ମସ୍ତିଷ୍କ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚର୍ମ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଡର୍ମାଟୋଲୋଜିଷ୍ଟ। ଚର୍ମ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଡର୍ମାଟୋଲୋଜିଷ୍ଟ କୁହାଯାଏ। ହାଡ଼ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅର୍ଥୋପେଡ଼ିକ୍ ସର୍ଜନ। ହାଡ଼ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଅର୍ଥୋପେଡ଼ିକ୍ ସର୍ଜନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ। ପେଟ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କୁହାଯାଏ। କିଡନୀ ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନେଫ୍ରୋଲୋଜିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଖି ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅପଥାଲମୋଲୋଜିଷ୍ଟ। ଆଖି ରୋଗ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଅପଥାଲମୋଲୋଜିଷ୍ଟ ବୋଲି କୁହାଯାଏ। କର୍କଟ ରୋଗ ସମ୍ବନ୍ଧିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅଙ୍କୋଲୋଜିଷ୍ଟ। କର୍କଟ ରୋଗ ସମ୍ବନ୍ଧିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଅଙ୍କୋଲୋଜିଷ୍ଟ ବୋଲି କୁହାଯାଏ। ଶିଶୁମାନଙ୍କ ପାଇଁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପିଡ଼ିଆଟ୍ରିସିଆନ୍। ଶିଶୁମାନଙ୍କ ପାଇଁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପିଡ଼ିଆଟ୍ରିସିଆନ୍ ବୋଲି କୁହାଯାଏ। ମହିଳାମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗାଇନୋକୋଲୋଜିଷ୍ଟ। ମହିଳାମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଗାଇନୋକୋଲୋଜିଷ୍ଟ ବୋଲି କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।